14 ଲକ୍ଷ ଲୋକଙ୍କୁ ଜେଲରେ ପୁରାଇଛି ଚୀନ, କାରଣ ଜାଣନ୍ତୁ। କାରଣଟି ଏମିତି, ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ବିସ୍ତାର ଭାବରେ ଏହି ରିପୋର୍ଟଟି ମୁଁ ଆପଣଙ୍କୁ ପ୍ରକାଶ କରୁଅଛି। ଆଗକୁ ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ କଂଗ୍ରେସ ରହିଛି। କଂଗ୍ରେସ କହିଲେ ଆମେ ଯାହାକୁ ଭୋଟ ଭାବରେ କହିଥାଉ, ତାହାକୁ କଂଗ୍ରେସ କହନ୍ତି ଚୀନ। ଏହି ସମ୍ମିଳନୀରେ ସି ଜିନପିଙ୍ଗଙ୍କୁ ତିନି ଥର ପାଇଁ ରାଷ୍ଟ୍ରପତି ଚୟନ କରାଯିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଚୀନ ସରକାର ଅଭୂତପୂର୍ବ ସତର୍କତା ଅବଲମ୍ବନ କରୁଛନ୍ତି, ଯେପରିକି କୌଣସିଠାରେ ବିରୋଧର ସ୍ୱର ନ ଉଠିବ, ସେଥିପାଇଁ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚୀନ ସରକାର ଏପର୍ଯ୍ୟନ୍ତ ପ୍ରାୟ 14 ଲକ୍ଷ ଲୋକଙ୍କୁ ଗିରଫ କରି ଜେଲରେ ରଖିଛନ୍ତି। କଂଗ୍ରେସ ଶେଷ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଜେଲରେ ରଖାଯିବ। ଅପରାଧିକ ପୃଷ୍ଠଭୂମି କାରଣରୁ ସେମାନଙ୍କୁ ଜେଲରେ ଭର୍ତ୍ତି କରାଯାଇଥିବା ପୋଲିସ କହିଛି। ଏହା ସହିତ ସଂଖ୍ୟାଲଘୁ ଓ ବିଦେଶୀ ପର୍ଯ୍ୟଟକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେତେକ ସମ୍ବେଦନଶୀଳ ଅଞ୍ଚଳରେ ଅତିରିକ୍ତ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ରାଜଧାନୀ ବେଜିଂରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଇଛି। ଏପରିକି ଲୋକାଲ ଟ୍ରେନରେ ଯାତ୍ରା କରୁଥିବା ଲୋକମାନେ ନିଜ ସହିତ ଆଣିଥିବା ପାଣି ଓ ଅନ୍ୟ ପାନୀୟକୁ ପିଇ ପାରିବେ ନାହିଁ। ସୁରକ୍ଷା ବଳଙ୍କ ଆଗରେ ହିଁ ତାହାକୁ ସେମାନେ ପିଇପାରିବେ। ବେଜିଂର ଗ୍ରେଟ୍ ହଲ୍ ଅଫ୍ ପିପୁଲ, ତିଆନାନମେନ୍ ଛକ ଓ ଜିଙ୍ଗ୍ସି ହୋଟେଲକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଏହାର ଆଖପାଖ ଅଞ୍ଚଳରେ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଉ ନାହିଁ। ନମସ୍କାର, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।